ଆମର ଏଇଠି ସକାଳର ଖାଇବା ହେଇଥିଲା, ହେଉଛି ଉପମା। ଆଉ ଉପମା କରୁଥିଲି, ଛୁଆମାନେ ବି ଖାଇକି ଯିବେ ସକାଳୁ ଆଉ ଟିଫିନ୍ ନେବେ, ଆମେ ବି ଖାଇମୁ। ଯେଉଁଟା କରିଦିଏ ଆମେ ସମସ୍ତେ ହିଁ ସେଇଟାକୁ ଖାଇଦେବୁ। ଏଇଠି ଆମର ଉପମା ରେଡ଼ି ହେଇଗଲା। ଏଇଠି ସ୍କୁଲ ବାହାରିଲେ ଯିବା ପାଇଁ। ଆଜି ଶନିବାର ବୋଲି ଅଲଗା ଡ୍ରେସ୍ ଅଛି। 20 ଟଙ୍କା ଦଉନ ଆଉ 20 20 40 ଦଉଛନ୍ତି, 20 ଟଙ୍କା ଦିଅ।
କ'ଣ ନେବୁ ବିସ୍କୁଟ? ବଡ଼ ବିସ୍କୁଟ ଖାଇଛୁ? ହଁ, କୋଉଠି ନେବୁ?
କ୍ୟାଣ୍ଟିନ୍ରୁ ନେଇଯିବେ।
ଆଉ ନେବ ପଇସା କେତେବେଳକୁ ଆସିବେ?
ଚିନୁ, ଟିକେ ଗୁଡ୍ ମର୍ଣ୍ଣିଂ କହୁନ।
ପଇସା
ଇଆଡ଼େ ଅନଉନୁ ଟିକେ।
ନିଦ ଛାଡ଼ିନି ଆଜି।
ରାଜା ନିଦ ଛାଡ଼ିନି। ହଁ, କହୁନୁ ଟିକେ। ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କ'ଣ କରିବି ନିଶ୍ଚିତ ଭାବେ ସେୟାର କରିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଫୁଲକୋବି ଆଳୁ ତରକାରୀ ଆଜି ଆମର, ଆଉ କୁନ୍ଦୁରି ଭଜା। ଫୁଲକୋବି ତରକାରୀ ଏଇଠି କଷା ହେଉଛି, ଦିଏ। ଏଇଠି ଭାତ ବସିଛି, ରୋଷେଇ କରିଦିଏ। ଫୁଲକୋବି ତରକାରୀ, ଏଇଠି ହେଉଛି କୁନ୍ଦୁରି ଭଜା, ଆଉ ଆମ୍ବ ଫାମ୍ବ ଅଛି, ସେଇଟା ପରେ କଟା ହେବ। ଆମର ଆଜି ଏତିକି ରୋଷେଇ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ସକାଳୁ ମୁଁ ରୋଷେଇବାସ କଲା ପରେ ମୁଁ ଆଉ ବ୍ଲଗ୍ କରିନଥିଲି। ମୋର ତ ସବୁବେଳେ ହିଁ ସେଇ ରୋଷେଇ କାମ, ଆଉ କ'ଣ। ଆଉ ଆସି ସନ୍ଧ୍ୟା ବି ହେଲାଣି, ଯାଉଛି ରୋଷେଇ ଘରେ ଟିକେ। ଛୁଆମାନଙ୍କର ଟିକେ ଡିମାଣ୍ଡ ଅଛି ଆଜି ଚକୋଲେଟ୍ କରିମି ବୋଲି। ଫାର୍ଷ୍ଟ ଟାଇମ୍ ଆଜି ଚକୋଲେଟ୍ କରିମି, କେମିତି ହେଉଛି କିଏ ଜାଣିନି। ଚାଲନ୍ତୁ କରିମି, ସେଠି ଦେଖେଇମି। ଚକୋଲେଟ୍ ତିଆରି କରିବା ଆଜି। ଏଇଠି ପାଣି ତାତିଲାଣି। ଏଇଠି ମୁଁ ଏ ଖାଇବା ଚାମଚରେ 3 ଚାମଚ ଘିଅ ନେଇଛି। ଏଇଟା ରଖିଦେବ, ଲାଗି ଯାଉଛି। ଏଇସବୁ କାଜୁ କିଛି ଭାଜିକି ତାକୁ କୁଟି ନେଇଛି, ଛୋଟ ଛୋଟ କରିଦେଇଛି, ଆଉ ଟିକେ କରିଦେବା। ଚକୋଲେଟ୍ ପାଇଁ ମୁଁ ଏଇଟା ନେଇଛି କ୍ୟାଡ଼ବରିର କୋକୋ ପାଉଡ଼ର।
ଠିକ ଅଛି।
ଚାମଚ ନେଇଛି କୋକୋ ପାଉଡ଼ର। ମୁଁ ଗୋଟିଏ ଚକୋଲେଟ୍ କରିବି ଏଥିରେ, ସେଥିପାଇଁ ମୁଁ 2 ଚାମଚ ନେଇଛି। ଏଇଟା ସବୁ ଚଲେଇ ନେବା। ମାନେ ଚିନି ଗୁଣ୍ଡ ଆଉ କୋକୋ ପାଉଡ଼ରକୁ ମୁଁ ଏଠି ଚଲେଇ ନେଇଛି। ଏଠି ପାଣି ଫୁଟିଲାଣି, ଆମେ ଏବେ ସେଇଥିରେ ଦେଇଦେବା ଗୁଣ୍ଡକୁ। ଭଲସେ ମିଶେଇ ନେବା। ମୁଁ ଏଠି ବାସ୍ନା ପାଇଁ ଭ୍ୟାନିଲା ଏସେନ୍ସ ନେଇଛି। ଏଇଟା ମୁଁ ବାସ୍ନା ପାଇଁ ପୁରା ଦେଉଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣ ପକାଇ ବି ପାରନ୍ତି, ନ ବି ପକାଇ ପାରିଲେ ହେବ। ଆଉ ଏ ବାଦାମ ଗୁଣ୍ଡ ବି ଦେଇଦେବା। ଗୋଳେଇ ନେବା ଭଲସେ, ମିଶେଇ ନେଇକି। ଅମୁଲ ପାଉଡ଼ରଟା ଦେବା ପାଇଁ ଭୁଲି ଯାଇଥିଲି। ଏଇ ଚାମଚରେ ମୁଁ 3 ଚାମଚ ନେଇଛି, ଖାଇବା ଚାମଚରେ 3 ଚାମଚ ହେବ। ଏଇଟାକୁ ଦେଇଦେବା, ଦେଇ ଭଲସେ ମିଶେଇ ନେବି। ଏଇଟା ଅମୁଲ ପାଉଡ଼ର ଦେଇକି ଗୋଳେଇ ଦେଇଛି, ଭଲସେ ମିଶେଇ ନେଇଛି। ଏଇଟା ଭଲସେ ମିଶିଗଲାଣି। ଏଟାକୁ ଗ୍ୟାସ୍ ବନ୍ଦ କରିଦେବା। ଏଇଟା ଏମିତି ଗରମା ଗରମ ପୁରା ଦେଖନ୍ତୁ, ଦେଖେଇ ହେଉନି, ପୁରା ଏମିତିଆ ପାଣିଆ ଅଛି ଏମିତି। ଏଇଥିରେ ପୁରା ପ୍ଲେନ୍ କରିକି ସବୁ ଦେଇଦେମି। ମୋର ଏଇଟା ଗୋଟିଏ ଅଛି, ଏମିତିଆ ଦେଇଦେଇଛି ମୁଁ। ଏଇଟା ଟିକେ ପାଣିଆ ଅଛି ବୋଲି ଏମିତି ବୋହି ଯାଉଛି ଚାରିଆଡ଼େ। ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା ହେଉଛି କି ନାହିଁ। ପୁରା ଏମିତି ଦେଇଦେଇଛି। ଆଉ ଏମିତି ଯେଉଁ ଆଇସ୍ ଜମାନ୍ତି ସେଥିରେ ବି ଦେଇଦେଇଛି। ଆଉ ଏଇଟା ଗରମା ଗରମ ଦେଇଦେମି। ତାପରେ ଯେଉଁଠି ବରଫ ଜମାନ୍ତି ସେଇଠି ରଖିଦେବା, 2 ଘଣ୍ଟା ପାଇଁ ରଖିଦେବା। ବହୁତ ପୁରା ବୋହି ଯାଉଛି, ରଖିଦିଏ, ଏଇଠି ରଖିଦେବା ଭଲସେ। ସାଇଜ୍ କରିଦେବା, ବୋହିଗଲାରେ। ଏଇଠି ରଖିଦେନି। ଏଇଟା 2 ଘଣ୍ଟା ପରେ ବାହାର କରିବା। ଚାଲନ୍ତୁ, ତା ଭିତରେ ଆଉ ଅନ୍ୟ କାମ କରିଦେବା। ଚକୋଲେଟ୍ ସବୁ ଦେଇଦେଇଛି, ଫ୍ରିଜରେ ରଖିଦେଇଛି। ଯାଉଛି ଛୁଆମାନଙ୍କର ଲୁଗା କାଚିମି। ମାନେ ବର୍ଷା ହେଉଛି, ରାତିରେ ଲୁଗା କାଚିକି ଶୁଖେଇଦେଲେ ଫ୍ୟାନ୍ ଦେଇକି ରାତିରେ କାଲିକି ଶୁଖିଯିବ। ଆଉ ସିଏ ହେଲା ଭିତରେ ମୁଁ ଯାଉଛି ଲୁଗା ସବୁ କାଚିଦିଏ। ଆଉ ଛୁଆମାନେ ସବୁ କେହି ମାନେ କ୍ୟାମେରା ଆଗକୁ ଆସିବା ପାଇଁ ଚାହୁଁନାହାନ୍ତି, ତାଙ୍କୁ ଲାଜ ମାଡ଼ୁଛି, ଆଉ ସେଥିପାଇଁ ସେମାନେ ଆସୁନାହାନ୍ତି। ଆଉ କ'ଣ ମୁଁ ଦେଖେଇବି? ମୋର ତ ସେ ଡେଲି କାମ, ସେଇ ରୋଷେଇବାସ ଆଉ ସେ କପଡ଼ା କଚା, ଏଇଆ କାମ। ଆଉ ଆପଣମାନେ ସବୁ ବୋର୍ ହେଇଯାଉଥିବେ। ଆଉ ହଁ, ଚାଲନ୍ତୁ, ମୁଁ ଲୁଗାଗୁଡ଼ା କାଚି ଦେଇକି ଆସେ। ଦେଖିବା ହେଲାଣି ନା ଦେଇଥିଲେ। ଏ ବାବା, ହେଇଯାଇଛି ଟାଣ, ଦେଖନ୍ତୁ ହେଇଯାଇଛି। ଏଇଟା ବି ହେଇଯାଇଛି। ଏଇଟା ଥାଉ, ପଛରେ ବାହାର କରିବା। ୱାଓ, ଫାର୍ଷ୍ଟ ଟାଇମ୍ ଚକୋଲେଟ୍ କଲି, କ'ଣ ସକ୍ସେସ୍ ହେଇଗଲି। ନେମ୍ଫଡ଼ା ଦେଖାହେଉଛି। ଆଉ ହେଇଛି, ନେମ୍ଫଡ଼ା ଦେଖାଉ ପଛେ ହେଇଛି। କେମିତି ହେଇଛି କହିବେ। ଫାର୍ଷ୍ଟ ଟାଇମ୍ କରିଛି। ଏଇଟା ଟିକେ ସାଇଜା ହେଇନି, ବେସାଇଜା ହେଇଛି, କିନ୍ତୁ ଏଇଟା ସୁନ୍ଦର ଦେଖାହେଉଛି। ଆଉ ଏଟା ବାହାରିବ ନା କେମିତି ବାହାରିବ ଦେଖିବା। ଆଉ ଇଏ ବାହାରୁନି କ'ଣ? ଦେଖନ୍ତୁ, ଆଇସ୍ ବେଡ଼୍ରେ ବି ଦେଇଥିନି, ଏଇଟାର ବାହାରି ଯାଇଛି। ଆଉ ଗୋଟେ ଅଛି, ଫୁଲ୍ ଅଛି। କେମିତି ହେଇଛି କହିବେ କମେଣ୍ଟରେ।
ଏଇଟା ସାଇଜ୍ କାଟି ଦେଇଛି ମୁଁ ଏଇ ଚାକୁର। ଏଇଟା ବେଶ ସାଇଜ୍ ହେଇଥିଲା ଯେ ମୁଁ ସାଇଜ୍ କରି ଟିକେ କାଟି ଦେଇଛି। ଏଇଟାକୁ ବାହାରେ ରଖିବେନି, ଏଇଟା ଫ୍ରିଜରେ ଡବାରେ ପୂରେଇକି ରଖିବେ, ଯେତେ ଦିନ ରଖିବେ ବି ରହିବ। ଏଇଟା ସାଙ୍ଗେ ସାଙ୍ଗେ ଯେତେ କାଢ଼ିବେ ଆଉ ଖାଇବେ। ଏଇଟା ବହୁତ କ୍ୟୁଟ୍ ହେଇଛି। ଚାଲନ୍ତୁ ଖାଇବା, ଟିକେ ଖାଇଦେବା ଗୋଟେ। ବଢ଼ିଆ। ମୁଁ ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଚକୋଲେଟ୍ ମୋର କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଟିକେ ନେଫିଡ଼ି ଯାଇଥିଲା, ହେଲେ ବି ଠିକ୍ଠାକ୍ ଥିଲା। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।